ସେଥିପାଇଁ ଆମକୁ ଦରକାର ଏକ୍ସପାୟାର ହେଇଯାଇଥିବା ଯେକୌଣସି ମେଡ଼ିସିନ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ, କାରଣ ମୋତେ ଥଣ୍ଡା ଧରି ନେଇଛି। ହଉ ଛାଡ଼ନ୍ତୁ, ଆମର ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନଙ୍କର ଯଦି କେବେ ଫ୍ଲୋରରେ କଳଙ୍କି ଦାଗ ଲାଗିଯାଏ, ତାହେଲେ ତାକୁ କେମିତି ରିମୁଭ୍ କରିପାରିବେ ସହଜ ଉପାୟରେ। ଚାଲନ୍ତୁ ଆଜି ଆମେ ତା ବିଷୟରେ ଭିଡ଼ିଓରେ ଦେଖିବା ଆଉ ଜାଣିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆମେ ଯଦି ଭୁଲବଶତଃ ଆମର ଗ୍ୟାସ୍ ସିଲିଣ୍ଡରଟିକୁ ତଳେ ରଖିଦେଇଥାଉ, ତାହେଲେ ତା'ର ଅବସ୍ଥାଟା କ'ଣ ହେଇଥାଏ। ଚାଲନ୍ତୁ ଦେଖିବା। ଦେଖିଲେ, ଆପଣମାନଙ୍କର ବି ଏମିତି ହେଇଥାଏ। ବହୁତ ଜଣଙ୍କର ବହୁତ ପୁରା ରାଉଣ୍ଡ ଆକାର ହେଇଥାଏ, କିନ୍ତୁ ଆମର ଏଇ ଅଳ୍ପ ହେଇଛି। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଫ୍ଲୋର୍ ଉପରେ ଯଦି ଆପଣଙ୍କର କଳଙ୍କି ଦାଗ ଥାଏ, ତାହେଲେ ତାକୁ କେମିତି ଆପଣମାନେ ସହଜ ଉପାୟରେ ରିମୁଭ୍ କରିପାରିବେ। ସେଥିପାଇଁ ଆମକୁ ଦରକାର ଏକ୍ସପାୟାର ହେଇଯାଇଥିବା ଯେକୌଣସି ମେଡ଼ିସିନ। ଆପଣମାନେ ନେଇପାରିବେ ଟ୍ୟାବଲେଟ୍, ନଚେତ୍ ଆପଣଙ୍କର ଏମିତି ସିରାପ୍ ବି ନେଇପାରିବେ। ଆପଣମାନେ ତ ନିହାତି ଏକ୍ସପାୟାର ହେଇଯାଇଥିବା ମେଡ଼ିସିନକୁ ନିହାତି ଫୋପାଡ଼ି ଦେଉଥିବେ, କିନ୍ତୁ ଆଜିଠାରୁ ଏ ଭିଡ଼ିଓ ଦେଖିଲା ପରଠାରୁ ଆଉ ଏକୁ ଫୋପାଡ଼ିବେ ନାହିଁ। ଇଏ ବି ଆପଣଙ୍କର କାମରେ ଆସିପାରିବ, ବହୁତ ଗୁଡ଼ା କାମରେ ଆସିପାରିବ। କିନ୍ତୁ ଆଜି ମୁଁ ଗୋଟେ କହୁଛି, ଆଉ କେବେ ନେକ୍ସଟ ଭିଡ଼ିଓରେ ମୁଁ ୟାର ଆଉ କିଛିଟା ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିବି। ତାହେଲେ ଚାଲନ୍ତୁ କେମିତି ଆମେ ଏକୁ ରିମୁଭ୍ କରିବା ସେଇଟା ଦେଖିବା। ସେଥିପାଇଁ ଆମେ ସେଇ ଦାଗ ଉପରେ କିଛି ମେଡ଼ିସିନ ଆମର ଦେବା। ଆପଣମାନେ ଟ୍ୟାବଲେଟ୍ ବି ଦେଇପାରିବେ ଗୁଣ୍ଡ କରିକି, ନଚେତ୍ ଆପଣଙ୍କର ଏମିତି ସିରାପ୍ ବି ଦେଇପାରିବେ। ଏବେ ଏକୁ ଆମେ କିଛି ସମୟ, ଯେଉଁଟାକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଆପଣମାନେ ଯେକୌଣସି ଗୋଟେ ସ୍କ୍ରବର ନେବେ। ସ୍କ୍ରବର ସାହାଯ୍ୟରେ ଆପଣମାନେ ଦେଖୁଥିବେ, ଆରାମସେ ଆପଣଙ୍କର ଇଏ ରିମୁଭ୍ ହେଇଯିବ। ଯଦି ଆପଣମାନଙ୍କର ଅଧିକା ହେଇଥାଏ, ତାହେଲେ କିଛି ସମୟ ଆଉ ଟିକେ ସମୟ ଅଧିକା ତାକୁ ଛାଡ଼ିବେ। ଏମିତି କରି ଆପଣମାନେ ଭଲ ଭାବରେ ଆପଣଙ୍କର ସେ ଫ୍ଲୋରଟିକୁ ସଫା କରିନେବେ। ତାପରେ ପୋଛି ନେବେ ଓଦା କପଡ଼ାରେ। ଦେଖନ୍ତୁ, ଏବେ ଆମର ଫ୍ଲୋର୍ ଉପରେ ଆଉ ସେ କଳଙ୍କି ଦାଗ ନାହିଁ, ପୁରାପୁରି ଚାଲିଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଭୁଲବଶତଃ କେବେ ଆମର କୌଣସି କଳଙ୍କି ଲାଗିଯାଏ ଫ୍ଲୋରରେ, ଆପଣମାନେ ଏମିତି ସହଜ ଉପାୟରେ ରିମୁଭ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।